चलता रहूँगा पथ पर, चलने में माहिर बन जाऊँगा, या तो मंजिल मिल जाएगी या अच्छा मुसाफिर बन जाऊँगा। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରୁ କାହାଣୀଟିଏ। ତାଙ୍କରି ଆଶ୍ରମ ଥାଏ ଜଙ୍ଗଲ ଭିତରେ, ଆଉ ସେଇଠି ପ୍ରତିଦିନ ସତ୍ସଙ୍ଗ ହୁଏ। ଗୁଡ଼ାଏ ଲୋକ ଆସନ୍ତି ସେଇ ସତ୍ସଙ୍ଗକୁ ପ୍ରବଚନ ଶୁଣିବା ପାଇଁ। ଗୋଟିଏ କୁନି ଚଢ଼େଇଟିଏ, ସିଏ ବି ପ୍ରତିଦିନ ଆସେ, ସେଇଠି ବସିକି ମନ ଦେଇକି ଋଷି ବାଲ୍ମୀକିଙ୍କର ସେ ପ୍ରବଚନ ସେ ପ୍ରତିଦିନ ଶୁଣୁଥାଏ। ଗୋଟିଏ ଦିନ ସେଇ ଜଙ୍ଗଲରେ ସେଇ ଆଶ୍ରମ ପାଖରେ ଗୋଟିଏ ଦୁର୍ଘଟଣା ଘଟିଯିବ। ସେଇଠି ନିଆଁ ଲାଗିଯିବ, ହାହାକାର ମଚିଯିବ। ସମସ୍ତେ ମଣିଷ, ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ନିଜ ଜୀବନ ବଞ୍ଚେଇବା ପାଇଁ ହାହାକାର ମଚେଇ ଅସ୍ତବ୍ୟସ୍ତ ହେଇଯିବେ, ଏପଟେ ସେପଟେ ପଳେଇବେ। ଠିକ୍ ସେଇ ସମୟରେ ସେ କୁନି ଚଢ଼େଇଟା ଦୂରକୁ ଉଡ଼ି ଯାଇକି ଝରଣାରୁ ପାଣି ଟିକିଏ ତା ଥଣ୍ଟରେ ନେଇକି ଆସିକି ସେ ନିଆଁ ଉପରେ ପକାଇବ। ପୁଣି ଯିବ, ପୁଣି ପାଣି ଟିକେ ଆଣିକି ତା ଥଣ୍ଟରେ ସେ ନିଆଁ ଉପରେ ପକାଇବ। ସେଇଆ ଦେଖିକି ଜଣେ ଋଷି ତାକୁ କହିବେ, ଆରେ ତୁ ତ ଏତେ କୁନି ଚଢ଼େଇଟେ, ଆଉ ତୋ ଥଣ୍ଟରେ ଟିକେ ପାଣି ଆଣିକି ପକେଇଲେ ସେ ନିଆଁଟା କ'ଣ ଶାନ୍ତ ହେବ? ବାକି ସମସ୍ତେ ଯେମିତି ଏଇଠି ପଳାଉଛନ୍ତି ନିଜ ଜୀବନ ରକ୍ଷା କରିବା ପାଇଁ, ତୁ ବି ଏଇଠୁ ଉଡ଼ିଯା, ତୁ ଏଇଠୁ ଚାଲିଯା, ତୋ ଜୀବନଟା ତୁ ରକ୍ଷା କର। ସେଇଟା ଶୁଣିକି ସେ କୁନି ଚଢ଼େଇଟା କହିବ, ନାଇଁ, ମୁଁ ଯିବିନି ଏଇଠୁ। ମୁଁ ମୋ କର୍ତ୍ତବ୍ୟ ମୋ ଦେଇ ଯେତିକି ହେବ ମୁଁ କରିବି, ମୁଁ ନିଶ୍ଚୟ କରିବି। କାହିଁକି ନା ମୁଁ ଚାହେଁନି ଏ ଜଙ୍ଗଲର ଯେତେବେଳେ ଇତିହାସ ଲେଖାଯିବ ମୋ ନାଁଟା ତାଙ୍କ ନାଁ ସାଙ୍ଗରେ ଲେଖା ନଯାଉ, ଯେଉଁମାନେ କି ମଇଦାନ ଛାଡ଼ିକି ପଲେଇଥିଲେ, ଯେଉଁମାନେ କି ଛିଡ଼ା ହେଇକି ତମାସା ଦେଖୁଥିଲେ। ମୋ ନାଁଟା ଲେଖାଯାଉ ସେଇମାନଙ୍କ ନାଁରେ ଯେଉଁମାନେ ଏ ନିଆଁକୁ ବୁଝେଇବା ପାଇଁ, ନିଆଁକୁ ଲିଭେଇବା ପାଇଁ ତାଙ୍କର ପ୍ରୟାସ କରିଥିଲେ। କି ସୁନ୍ଦର କଥାଟିଏ କହିଗଲା ସେ କୁନି ଚଢ଼େଇ। ଆମମାନଙ୍କ ସାଙ୍ଗରେ ବି ଏମିତି ହୁଏ। ଅନେକ ସମୟରେ ଆମେ ଭାବିଥାଉ ଯେ ନିଜକୁ ଆମେ ବହୁତ ନ୍ୟୁନ, ବହୁତ ସୂକ୍ଷ୍ମ, ଆଉ ନିଜକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିଥାଉ କିଛି ଗୋଟେ କରିବା ପାଇଁ। ଆମକୁ ଲାଗେ ଯେ ମୋର ଏଇ ଛୋଟିଆ ଛୋଟିଆ ଉଦ୍ୟମରେ କିମ୍ବା ମୋର ଏଇ ମାମୁଲି ଗୋଟିଏ କଣ୍ଟ୍ରିବ୍ୟୁସନରେ କ'ଣ ଚେଞ୍ଜ ଆସିଯିବ, କ'ଣ ଭଲ ହେଇଯିବ, କ'ଣ ପରିବର୍ତ୍ତନ ଆସିଯିବ। ସେଇଆ ଭାବିକି ଅନେକ ଥର ଆମେ ଆମରି କର୍ତ୍ତବ୍ୟ କରିବାରୁ ଆମେ ବଞ୍ଚିତ ହେଇଯାଇଥାଉ। ଏହାକୁ ସାଇକୋଲୋଜିଷ୍ଟରେ କହନ୍ତି ବାଇଷ୍ଟାଣ୍ଡର ସିଣ୍ଡ୍ରୋମ୍। ବାଇଷ୍ଟାଣ୍ଡର ସିଣ୍ଡ୍ରୋମ୍ ମାନେ ଛିଡ଼ା ହେଇକି ତମାସା ଦେଖିବା। ରାସ୍ତାରେ ଗୋଟିଏ ଆକ୍ସିଡେଣ୍ଟ ହେଇଗଲେ ସେଇଠି ବାଇଷ୍ଟାଣ୍ଡର ଜମା ହେଇଯାଆନ୍ତି, 10, 15, 20 ଲୋକ ଛିଡ଼ା ହେଇକି ଦେଖୁଥିବେ। ତାଙ୍କ ମନରେ ସହାନୁଭୂତି ବି ଥିବ, ସେମାନେ ସାହାଯ୍ୟ କରିବା ପାଇଁ ବି ଚାହୁଁଥିବେ, କିନ୍ତୁ ମନ ଭିତରେ ଥିବ ଯେ କିଏ ଜଣେ ଆସିକି ନିଶ୍ଚୟ ସାହାଯ୍ୟ କରିବ, ମୋର ତ ସହାନୁଭୂତି ଅଛି ୟା ପାଖରେ। ଫଟୋ ଉଠାଉଥିବେ, କିନ୍ତୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବେନି। କିନ୍ତୁ ଯଦି ସେଇଠି ଯଦି ଦରକାର ତ କିଏ ଜଣେ ସେଇ ବାଇଷ୍ଟାଣ୍ଡର ସିଣ୍ଡ୍ରୋମରୁ ନିଜକୁ ଅଲଗା କରିକି ନିଜର ଗୋଟିଏ ପାଦ ଆଗକୁ ବଢ଼େଇବା। ଯଦି ଜଣେ ଆଗକୁ ନିଜ ପାଦଟା ବଢ଼େଇଲା, ହୁଏତ ଅନେକ ଲୋକ ତାକୁ ଦେଖିକି ପ୍ରେରିତ ହେଇଯିବେ ଆଉ ସେମାନେ ବି ତାଙ୍କ ପାଦ ଆଗକୁ ବଢ଼େଇବେ। ଏମିତି ହୁଏ ବନ୍ଧୁଗଣ। ଆଉ ଆମେ ସେଇ ଭୁଲ କରି ବସୁ। ଆଉ ସଦାବେଳେ ଆମେ କ'ଣ ଭାବୁ? ଆମେ ଭାବୁ ନିଜକୁ ନିଜେ ସୁରକ୍ଷିତ ଭାବୁ, ଭିଡ଼ ସାଙ୍ଗରେ ରହିବା, ବାକି ସମସ୍ତେ ଯାହା କରୁଛନ୍ତି ସେଇଆ କରିବା, ଆଉ ଯେଉଁଟା ପ୍ରଚଳିତ ସେଇ ଧାରାରେ ନିଜକୁ ବୁହାଇ ନେବା ଆମେ ଠିକ୍ ଭାବିଥାଉ। ଆଉ ଆମେ କିଛି ଅଲଗା କରିବା ପାଇଁ କେବେ ଭାବୁନୁ। ଆଉ ନିଜକୁ ଅତି କ୍ଷୁଣ୍ଣ ନ୍ୟୁନ ଭାବିକି ନିଜର କଣ୍ଟ୍ରିବ୍ୟୁସନକୁ ଆମେ ଭାବୁ ଯେ ଏତେ ଛୋଟିଆ କଣ୍ଟ୍ରିବ୍ୟୁସନଟିଏ, ଏଥିରେ କ'ଣ ପରିବର୍ତ୍ତନ ଆସିବ? କିନ୍ତୁ ପରିବର୍ତ୍ତନ ଆସେ ବନ୍ଧୁଗଣ, ଯଦି ଆମେ ଆମର ପାଦ ଟିକେ ଆଗକୁ ବଢ଼େଇବା, ଆମେ ଯଦି ଆମ ହାତ ଟିକେ ଆଗକୁ ବଢ଼େଇବା, ଆମେ ଯଦି ପ୍ରତିବାଦ କରିବା ଅନ୍ୟାୟର, ତାହେଲେ ହୁଏତ ଆମ କଥାକୁ ଶୁଣିକି, ଆମରି ଏଇ ଇନିସିଏଟିଭକୁ ଦେଖିକି ଆଉ ବି କେହି ପ୍ରେରିତ ହେଇପାରେ, ଆଉ ବି କେହି ଆମ ସାଙ୍ଗରେ ଆଗକୁ ଆସିପାରେ। ସେଇମିତି ବନ୍ଧୁଗଣ, ଆମକୁ ଏଇ ବାଇଷ୍ଟାଣ୍ଡର ସିଣ୍ଡ୍ରୋମରୁ ବାହାରକୁ ଯିବାକୁ ପଡ଼ିବ। ଆଲବର୍ଟ ଆଇନଷ୍ଟାଇନ୍ ଖୁବ୍ ବଡ଼ ସାଇଣ୍ଟିଷ୍ଟଟିଏ। ସେ ଖାଲି ସାଇଣ୍ଟିଷ୍ଟ ନୁହଁ, ବହୁତ ତାଙ୍କର ଦମଦାର କୋଟେସନ୍ ଗୁଡ଼ାକ ବି ଅଛି।
ସେ ଲେଖି ଯାଇଛନ୍ତି, "What is right may not be always popular and what is popular may not be always right." ସେଇ ଜିନିଷଟାକୁ ଆମେ ମନେ ରଖିବାକୁ ପଡ଼ିବ। ଆଉ ଏଇଟା 100% ଆମରି ହାତରେ, ଆମରି ହାତରେ। ଆମେ ଆମ ଜୀବନଟା କେମିତି ବଞ୍ଚିବା, ଆମ ଜୀବନଟା ଆମେ ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ କେମିତି ନିଷ୍ପତ୍ତି ନେବା, ସବୁ ଜିନିଷ ଆମ ଉପରେ ଡିପେଣ୍ଡ କରେ। ଆଉ ସେ କୁନି ଚଢ଼େଇଟା ଆମକୁ ଶିଖେଇ ଯାଇଛି ଯେ ଯେତେବେଳେ ଯେକୌଣସି ଘଟଣା ବି ହୁଏ, ସେ ଘଟଣାର ଯେତେବେଳେ ଇତିହାସ ଲେଖାଯିବ, ଆମ ନାଁଟା ମୁଖସାକ୍ଷୀ ହେଇକି ଚୁପଚାପ ଠିଆ ହେଇକି ସେଇଟା ଦେଖିବା ଲୋକଙ୍କ ବିଷୟରେ ଭିତରେ ଆମ ନାଁଟା ରହିବ ନା ସେଇ ଘଟଣାର ଯେଉଁ ସେ କୁନି ଚଢ଼େଇଟା ଯେମିତି ଆସିକି ସେ ନିଆଁଟା ଲିଭେଇବା ପାଇଁ ଚେଷ୍ଟା କରୁଥିଲା, ସେଇଥିରେ ଆମ ନାଁଟା ରହିବ। ସେଇଟା 100% ଆମରି ହାତରେ। ଆଜି ଏତିକି ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇକି। ଯଦି ଆପଣଙ୍କୁ ଏଇ କାହାଣୀଟା ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।